ଅବକାରୀ ବିଭାଗ ସ୍କାନରରେ ଚୋରା ମଦ ବ୍ୟବସାୟୀ 13 ଜଣ ଗିରଫ। କୋଭିଡ-19ରେ ଗଞ୍ଜାମ ଜିଲ୍ଲାର ସମସ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ ରହିଛି। ଏହାର ସୁଯୋଗ ନେଇ ଚୋରା ମଦ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ଜମାଇବାରେ ଲାଗି ପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ଏବଂ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଉପ ଅଧୀକ୍ଷକ ଶ୍ରୀଯୁକ୍ତ ଅଭିରାମ ବେହେରାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଉଛି। ପ୍ରାୟ 900 ଲିଟର ଦେଶୀ ମଦ, 5000 ଲିଟର ପୋଚ ମଦ ପ୍ରସ୍ତୁତ ପାଇଁ ବିଭିନ୍ନ ସରଞ୍ଜାମ ଏବଂ ଗୋଟିଏ ମୋଟର ସାଇକେଲ ସହିତ 13 ଆସାମୀକୁ ଗିରଫ କରାଯାଇଛି। ଆସିକା ଏବଂ ଖଲିକୋଟ ଅବକାରୀ ଥାନା ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିବା ବେଳେ ଅବକାରୀ ବିଭାଗର ଅଫିସର ଓ କର୍ମଚାରୀମାନଙ୍କ ସହିତ ଇନ୍ସପେକ୍ଟର EI and EB Asika ଏବଂ ଛତ୍ରପୁର ଏଥିରେ ଭାଗ ନେଇଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ସହିତ ଖଲିକୋଟରୁ ସ୍ୱାଧୀନ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।